କୃତ୍ୟଂ ନର ଚୈବ ନରଂ ତବଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ, ବ୍ରହ୍ମୋବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମା ଆସି ବ୍ରହ୍ମାଣ୍ଡେ ରୂପେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା, ତାହା କହିବା ତୋତେ ଭଲେ। ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ରି ତୁଲେ, ବାକ୍ୟାର୍ଥ ବର୍ଣ୍ଣି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ଜଳାଧିପତି ଯେନେ ବସେ, ରସନା ଷଡ଼ ରସେ ରସେ। ଏ ସପତ ଛନ୍ଦ ଧାତୁ ଯେତେ ଦେହରେ ବେଷ୍ଟିତ ବାହ୍ୟନ୍ତେ, ପ୍ରାଣ ସହିତେ ବସେ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ, ନାସା ବିଚାରେ ଆଶ୍ରା କରେ ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ ସୂର୍ଯ୍ୟ ପ୍ରକାଶେ ହୃଷ୍ଟ ଚିତେ, ଶବଦ ଅର୍ଥେ କର୍ଣ୍ଣବେନି ଦିଗ ବସନ୍ତି ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ ସ୍ପରଶ ପବନ ପ୍ରକାଶେ, ଚର୍ମ ଉପରେ ଲୋମ ବେଢ଼ି କେଶ ପ୍ରକାଶେ ଦେହ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା ପାଷାଣ ଲୌହ ମେଘ ପ୍ରଭା ମଘବାଦି ଦିଗପାଳେ ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି ଭୂଲୋକ ଭୁବ ସ୍ୱର୍ଗ ହେନି। ଯେ ମାର୍ଗ ଶୁକ୍ର ଘନ ରସେ ତା ମେଢ଼େ ପ୍ରଜାପତି ବସେ। ମଳ ଉତ୍ସର୍ଗେ ମଳ ଦ୍ୱାରେ ମୃତ୍ୟୁ ଦେବତା ଅଧିକାରେ। ଶିର ସଂକୁଳେ ନଦୀ ନଦ ନାଡ଼ି ସମୁଦ୍ରେ ହୋଇ ଭେଦ। ସପଦ ସିନ୍ଧୁ ଗର୍ଭେ ରହି ଭୋଜନେ ତୃଷ୍ଟି ପୃଷ୍ଟି ବହି। ସେ ଜୀବ ଦେହ ପୃଷ୍ଠ ଦେଶେ ଅଧର୍ମ ସଙ୍ଗେ ତମ ବସେ। ହୃଦୟ ମଧ୍ୟେ ଧର୍ମ ଦୃଶ୍ୟେ ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି ତୋ ସଙ୍ଗେ କୁମରଙ୍କୁ ଘେନି। ବିଜ୍ଞାନ ଶତରୁଦ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି ମୁନି ଏ ପୂର୍ବ ବେଦବାଦୀ। ଏ ସୁର ଅସୁର ନର ନାଗ ଉରଗ ଖଗ ପଶୁ ମୃଗ ଗନ୍ଧର୍ବ ଅପସରା ଯକ୍ଷ ଭୂତ ଦେବ ଭୂତ ବେତାଳ ଗଣ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର ଚାରଣ ସୁଗୁଣ କିନ୍ନର ଦ୍ରୁମ ଔଷଧି ଲତା ଯେତେ ବିବିଧ ଅନ୍ୟ ଜୀବ ଭୂତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରକ୍ଷେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ବୃକ୍ଷେ। ତାରା ସମୂହେ ତେଜ ଝଳି ଜିମୂତେ ପ୍ରକାଶେ ବିଜୁଳି। ସେ ସର୍ବହେତୁ ତାର ସ୍ଥାନେ ଭୂତ ଭବିଷ୍ୟ ବର୍ତ୍ତମାନେ। ଯେ ରୂପେ ଏ ବିଶ୍ୱ ସଂସାରେ ପ୍ରକାଶେ ଯାହାର ଶରୀରେ। ବିତସ୍ତି ମାତ୍ରେ ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ ପ୍ରକାଶେ ଅନ୍ତର ବାହିର୍ଯେ। ଅଭୟାମୃତ ମହେଶ୍ୱର ଅନ୍ନ ସ୍ୱରୂପେ ରସପୁର। ତାହାର ଯେମନ୍ତେ ମହିମା ଏଣୁ ସେ ଦୁରାତ୍ମୀୟ ସୀମା। ଏ ପାଦେ ଅଶେଷ ଭୂତ ବସେ ଅମୃତମୟ ଯେ ବିକାଶେ। ତ୍ରିପାଦେ ବହ୍ନି ସ୍ଥାନେ ସ୍ଥିତି ପ୍ରଜାଶ୍ରମେ ଧର୍ମ ଚିନ୍ତି। ସ୍ୱଭାବେ ନାମ ଗ୍ରହପତି ବିଦ୍ୟା ଅବିଦ୍ୟା ଯହିଁ ସ୍ଥିତି। ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ ଯାହାର ଆସେ ମାୟାମୟ। ବିରାଜି ରୂପେ ଜାତ ହୁଏ କିରଣ ଯେନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯାହାର ହୃଦେ ଦୟା ନାହିଁ। ଯାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ପାଦି। ଯେ ଜନ ଦେବ ପିତୃତୋଷେ ଯେ କାଳେ ଯେବା ପୁଣ୍ୟ ଦେଶେ। ଯେତେ ପ୍ରକାର ଯଜ୍ଞ କରି ମନ୍ତ୍ର ଔଷଧି ଯେ ସଞ୍ଚାରୀ। ଏ ସ୍ନେହ ବିଷୟ ଲୋଭ ଆଦି ମୂର୍ତ୍ତିକା ଜଳ ଫଳ ବିଧି। ଋକୁ ଯେ ଯଜୁ ସାମ ତିନି ଚତୁର ହୋତା ଅଗ୍ନି ଘେନି। ଏ ଯେ ନାମ ଯେ ବା ଧରି ମନ୍ତ୍ରେ ଯେ ବା ଦକ୍ଷିଣା ଯେ ବା ଯନ୍ତ୍ରେ। ଦେବତା ଅନୁକ୍ରମେ କଳ୍ପ ଯେ ଭାବେ ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଦେବାମତି ଯେ ବା ଅର୍ପଣେ ଯେ ବା ସ୍ଥିତି। ଯଜ୍ଞ ସମ୍ଭାର ତା ଶରୀର ଲଭିଲି ଜନ ଉପକାର। ଆଉ ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ହବିର୍ଭାଗେ।
ସକଳ ଯଜ୍ଞ ଭାବେ ଚିନ୍ତି ମୋ ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତେ ବିଧି କର୍ମକାଣ୍ଡେ। ପୂଜିଲା ତାହାର ଚରଣେ ଯେ ବିଧି ମନ୍ତ୍ର ଉଚ୍ଚାରଣେ। ହରି ହରି ବୋଲ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେ ତୋଷି। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେ ତୋଷି। ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ସମାହିତେ। ଯଜ୍ଞ ତାହାଙ୍କୁ ପୂଜା କରି ମୁଁ ହେଲି ବିଶ୍ୱ ଅଧିକାରୀ। ସେ ହରି ଆଜ୍ଞା ଶିରେ ବହି ମୁଁ ଯେ ସଂସାରକୁ ସର୍ଜଇ। ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ ଏ ଆଦି କାରଣ ତ୍ରିଗୁଣ। ତୁ ଯେ ପଚାରିଲୁ ପ୍ରସ୍ତାବେ ସଂକ୍ଷେପି କହିଲି ମୁଁ ଏବେ। ସଦୟ ସଦଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ। ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନେ ହେ ନାରଦ କେବେ ନୁହଇ ସମ୍ପଦ। ମୋହର ମନ ସତ୍ୟ ସ୍ଥିତି କେବେ ନୁହେଁ ମିଥ୍ୟା ଗତି। ମୋହର ଇନ୍ଦ୍ରିଗଣେ ଦେବେ ନ ଯାନ୍ତି ଅମାତ୍ୟ ମାର୍ଗେ। ଯେଣୁ ମୋ ଚିତ୍ତେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ଏ ତପ ସମାଧି ମୋର ସ୍ଥିତି ଯେଣୁ ବନ୍ଦିଲି ପ୍ରଜାପତି। ନିର୍ଗୁଣ ଯୋଗେ ସମାହିତ ଏଣୁ ମୁଁ ଆତ୍ମତନ୍ତ୍ରେ ଜାତ। ତାର ଚରଣେ ନମସ୍କାର ଯେ ଭାବେ ତୁଟଇ ସଂସାର। ଶୁଭେ ଯେ ମଙ୍ଗଳ ସ୍ପର୍ଶନ ଆନନ୍ଦମୟ ମୂଳ ଧ୍ୟାନ। ଆତ୍ମରେ ଆତ୍ମା ମାୟା କରେ ଲୀଳାରେ ସଂସାରେ ବିହରେ। ବ୍ରହ୍ମାଦି ଦେବେ ଅଗୋଚର କୁଣ୍ଠ ମହିମା ଯାହାର। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନେ ଯେନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ ତୁ ତାହା ପ୍ରକାଶିବୁ କାହିଁ। ଭବନ ପାରେ ଯାହା ଚିନ୍ତି ଦେବେ ଜାଣିବେ କାହିଁ ଗତି। ଏ ଯାର ମାୟାରେ ମୋହ ହୋଇ ତା ରୂପ ତାକୁ ନ ଜାଣଇ। ଆତ୍ମାର ଅଂଶ ଆମ୍ଭେ ଯେଣୁ କେ ତାକୁ ରୂପ ପରିମାଣୁ। ସେ ଆଦି ପୁରୁଷ ମୁରାରୀ କଳ୍ପ କଳ୍ପାନ୍ତେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପେ ମିଳି ଆତ୍ମାକୁ ଆପେ ପ୍ରତିପାଳି। କେବଳ ଶୁଦ୍ଧ ଜ୍ଞାନମୟ ସତ୍ୟ ସ୍ୱରୂପ ସର୍ବଦେହେ। ଅଦ୍ୟାବତରେ ତନୁ ଧରି ଲୀଳାରେ ଜଗତ ବିହରି। କାଳ ସ୍ୱରୂପ ସ୍ୱଗମନ ଯେ ନିତ୍ୟ ଶୁଦ୍ଧ ଚୈତନ। ଦ୍ରବ୍ୟ ବିକାରେ ତିନି ଗୁଣ ବେଦ ମତେ ଇନ୍ଦ୍ରିୟ ଗଣ। ଭୂତ ବିକାରେ ବିଶ୍ୱଧରେ ପାଳନ କରେ ନିରନ୍ତରେ। ବିରାଜ ରୂପେ ମହିମା ଯେ ସ୍ଥାବର ଆଦି ମହାତେଜେ। ବ୍ରହ୍ମା ଶଙ୍କର ପ୍ରଜାପତି ଯକ୍ଷାଦି ଯେନେ ଦିଗପତି। ତୋ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ଭାଗେ ବାସୁକି ଆଦି ମହାନାଗେ। ଋଷିଙ୍କ ମଧ୍ୟ ଶ୍ରେଷ୍ଠ ଯେତେ ସେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିଦ୍ଧ କୂଳ ପ୍ରେତ ପିଶାଚ ଭୂତ ବଳ। ଭୂଷାଣ୍ଡ କୁଷ୍ମାଣ୍ଡ ଜଳଜନ୍ତୁ ଗଣେ ଯେ ନାନା ବିଧ ପଶୁ ଗଣେ। ତା ଅନ୍ୟୁ ନାହିଁ ଯେତେ ଯେତେ ସେ ବିକ୍ରମର କବଳ ଜୁତେ। ଅଣିମା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ପ୍ରଧାନ ଗୁଣେ ଯେ ବାଭୂତେ ଅଛନ୍ତି ଭକ୍ତ ମଧ୍ୟ ଯେତେ। ଏ ସର୍ବ ତାହାର ଶରୀରେ ସେ ବିଷ୍ଣୁ ଲୀଳା ଅବତାରେ। ଏ ସର୍ବ କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ କର୍ମ ନାଶେ ଯେ ବାବଦନେ ନିତ୍ୟ ଘୋଷେ। ତାଙ୍କ ଚରଣେ ବିଶ୍ୱାସ ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବିଭୂତି ବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟ। ଭୀମସ୍ୟାପି ଭୃଙ୍ଗ ମୁନରପି ମତିଭ୍ରମଃ। ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ପ୍ରଣାମ ଭକ୍ତବନ୍ଧୁ, ଆଜି ଏହି ଭାଗରେ ଏଇଠାରେ ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତା ଭାଗରେ ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ, ପ୍ରଣାମ।
ଓମ୍ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।